ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ହିଞ୍ଜିଳିକାଟୁଠାରେ ଦଶମ ପର୍ଯ୍ୟାୟ ପୋଷ୍ଟକାର୍ଡ଼ ଅଭିଯାନ ସହ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଅଞ୍ଚଳର ବିଜୁ ପଟ୍ଟନାୟକ ଛକଠାରେ ଦଶମ ପଥପ୍ରାନ୍ତ ସଭା ପୋଷ୍ଟକାର୍ଡ଼ ଓ ବ୍ୟାନର ଦସ୍ତଖତ ଅଭିଯାନ କମିଟି ପକ୍ଷରୁ ଆୟୋଜିତ କରାଯାଇଥିଲା। ଆସନ୍ତା ଏପ୍ରିଲ 1 ତାରିଖ ସୁଦ୍ଧା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିବସ ଅବସରରେ ଗଞ୍ଜାମ ଜିଲ୍ଲାରେ ବିମାନ ବନ୍ଦର ସ୍ଥାପନ ନେଇ ସରକାର ଘୋଷଣା କରିବାକୁ ବୁଦ୍ଧିଜୀବୀ ଓ ସମାଜସେବୀମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲାର ବିକାଶ ଦିଗରେ ବିମାନ ବନ୍ଦର ସହାୟକ ହେବ ବୋଲି ଉପସ୍ଥିତ ବୁଦ୍ଧିଜୀବୀମାନେ କହିଥିଲେ। ତେଣୁ ତୁରନ୍ତ ରାଜ୍ୟ ସରକାର ଏହି ବିଷୟରେ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଆବାହକ ରାଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସହ ଆବାହକ ଅବନୀ କୁମାର ଗୟା, ସମାଜସେବୀ ବିସି ବେହେରା, ଟି ରାମେଶ୍ୱର ପାତ୍ର, ଲବ ଜେନା, ଡକ୍ଟର ଶିବପ୍ରସାଦ ମିଶ୍ର, ଜାମୁଲା ସୁରେଶ, ଗଗନ ଚନ୍ଦ୍ର ମଲ୍ଲିକ, ରାମଚନ୍ଦ୍ର ପଣ୍ଡା, ରମେଶ ଚନ୍ଦ୍ର ବେହେରା, ପ୍ରଦୀପ କୁମାର ସାହୁ, ବନମାଳୀ ବିଶ୍ୱାଳ, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ବି ସ୍ୱରାଜ୍ୟ ସୁବୁଦ୍ଧି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହିଞ୍ଜିଳିକାଟୁ ଡାକଘରୁ ବିମାନ ବନ୍ଦର ସ୍ଥାପନ ଦାବି ନେଇ 2000 ପୋଷ୍ଟକାର୍ଡ଼ କମିଟି ପକ୍ଷରୁ ପ୍ରେରଣ କରାଯାଇଥିଲା।